ଜଗାର ବିଜନେସ୍ ପାର୍ଟନର ଆଉ ଅର୍ଚ୍ଚନାର ପୁରୁଣା ପ୍ରେମିକ କୁହାଯାଉଥିବା ଖଗା ବା ଖଗେଶ୍ୱର କରୁଛି ସାଂଘାତିକ ଖୁଲାସା। ହଁ ଦର୍ଶକ ବନ୍ଧୁ, ଜଗା ଖୋଲୁଛି ଅର୍ଚ୍ଚନା ମାମଲା। ଅର୍ଚ୍ଚନା ନାଗ ମାମଲାରେ ଆଜି ଇଡି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି ଖଗାଠାରୁ। ଇଡି ରିମାଣ୍ଡରେ ଥିବା ଖଗେଶ୍ୱରଙ୍କୁ ଚତୁର୍ଥ ଦିନରେ ଗୁଡ଼େଇ ତୁଡ଼େଇ ପଚରାଉଚରା କରିଛି। ଆଜି ଜେରା ବେଳେ ଅନେକ ଗୁଡ଼ିଏ ଗୁମର ଖୋଲିଛି ଖଗା। ହଁ, ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟରେ 3 ଜଣ ବିଧାୟକଙ୍କ ନାଁ ଆସୁଥିବା ଇଡି ସୁରାଗ ପାଇଛି। ଆଉ ଏ 3 ଜଣ ବିଧାୟକଙ୍କ ମଧ୍ୟରେ ଜଣେ ମଧ୍ୟ କାଳେ ମନ୍ତ୍ରୀ ଥିଲେ। ତେବେ ଏମାନେ କୁଆଡ଼େ ଅର୍ଚ୍ଚନାଙ୍କ ପାଖକୁ ଟଙ୍କା ନେଣଦେଣ କରୁଥିଲେ। ମୁଖ୍ୟତଃ ଏହି କାରବାର ଖଗେଶ୍ୱରଙ୍କ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ହେଉଥିଲା। ଆଉ ଇଡି ଅଧିକାରୀଙ୍କ ଆଗରେ ଏସବୁ ମାମଲାର ଗୁମର ଖୋଲିଛି ଖଗା। ଆସନ୍ତା ଦିନେ କି 2 ଦିନ ମଧ୍ୟରେ ଏହି ଟ୍ରାଞ୍ଜାକ୍ସନ ତଥ୍ୟ ବ୍ୟାଙ୍କରୁ ମିଳିବା ପରେ 3 ଜଣ ବିଧାୟକଙ୍କୁ କୁଆଡ଼େ ନୋଟିସ୍ କରାଯିବ ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। ତେବେ ଖୁବ୍ ଶୀଘ୍ର ସେ ନେତା ହୁଅନ୍ତୁ ଅବା ଅଭିନେତା ଅବା ବଡ଼ ବିଲ୍ଡର ଅବା ବଡ଼ ପ୍ରଯୋଜକ ବା ଅବା ବଡ଼ ଅଫିସର, ସମସ୍ତଙ୍କୁ କୁଆଡ଼େ ଇଡି ନୋଟିସ୍ କରିବ। ଆଉ ଏବେ ସବୁଠାରୁ ବଡ଼ କଥା ହେଉଛି, ଖଗା ଉବାଚ କୁଆଡ଼େ ରାଜନୀତିରେ ଝଡ଼ ସୃଷ୍ଟି କରୁଛି। ତେବେ ରବିବାର ଖଗେଶ୍ୱର ଠାରୁ ଯେଉଁ ସବୁ ତଥ୍ୟ ସନ୍ଧାନ ପାଇଛି, ତା ଉପରେ ଇଡି ଅଧିକାରୀମାନେ କାର୍ଯ୍ୟ କରିବା ଆରମ୍ଭ କରିଦେଇଛନ୍ତି। ତେବେ ବିଶେଷ ସୂତ୍ରରୁ ଖବର ମିଳିଥିବା ଅନୁସାରେ ଖୁବ୍ ଶୀଘ୍ର ଅର୍ଚ୍ଚନା, ଜଗବନ୍ଧୁ ଓ ଖଗାଙ୍କୁ ମିଶାଇ ସାମ୍ନାସାମ୍ନି ଜେରା କରାଯିବ। ଆଉ ତାପରେ କୁଆଡ଼େ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିବ ବୋଲି କୁହାଯାଉଛି। Bureau report, Odisha Bhaskar.